ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 15 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 31 ତାରିଖ ଶୁକ୍ରବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 25 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 20 ମିନିଟ୍। ଆଜିର ତିଥି ଦ୍ୱିତୀୟା, ରାତି 10ଟା 32 ପରେ ତୃତୀୟା। ଆଜିର ରାଶି ମକର, ପ୍ରାତଃ 6ଟା 38 ପରେ କୁମ୍ଭ। ଆଜିର ନକ୍ଷତ୍ର ଧନିଷ୍ଠା, ସନ୍ଧ୍ୟା 6ଟା 26 ପରେ ଶତଭିଷା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ରାତି 10ଟା 32 ଭିତରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ହେଉଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। 10ଟା 32 ପରେ ଯଦି ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ଉତ୍ତର ଦିଗରେ ରହିବେ ଏବଂ ରାତି 10ଟା 32 ପରେ ଅଗ୍ନିକୋଣରେ ରହୁଥିବାରୁ ସେଥିପାଇଁ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଦ୍ୱିତୀୟାର ଏକରିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଭେଜି ବାଇଗଣ, ରାତି 10ଟା 32 ପରେ ପୋଟଳ। ଆଜି ନାମକରଣ, ଅଳଙ୍କାର ଧାରଣ, ନବବସ୍ତ୍ର ପରିଧାନ, ହଳ ପ୍ରବାହ, ବୀଜ ବପନ, ରାଜଦର୍ଶନ ପରି ଶୁଭଦିନ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 25ରୁ 6ଟା 17, 7ଟା 9ରୁ 8ଟା 39, 12ଟା 18ରୁ 2ଟା 53 ଏବଂ 4ଟା 36ରୁ ସନ୍ଧ୍ୟା 6ଟା 20, ରାତି 7ଟା 49ରୁ ରାତି 9ଟା 6 ଏବଂ ରାତି 1:44ରୁ ରାତି 3ଟା 57 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭଯାତ୍ରା, ଅନୁକୂଳ କାର୍ଯ୍ୟ କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି ରହିଛି ସେ ସମ୍ପର୍କରେ ସୂଚନା ଦେବା। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି, ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣ ସକଳ କାର୍ଯ୍ୟରେ ସଫଳତା ପାଇବେ। ଆଜି ପ୍ରାତଃ ସମୟରେ କୌଣସି ଏକ ଶୁଭ ସମ୍ବାଦ ଆପଣଙ୍କର ପାଖକୁ ଆସିବ। ଆପଣଙ୍କର ଆଜି ବକେୟା ଅର୍ଥ କେଉଁଠି ପ୍ରାପ୍ତି ହେବ ବା ଆପଣଙ୍କର ଚିରାଚରିତ ଆୟ ଅପେକ୍ଷା ଆଜି ନୂତନ ଆୟର ଦିଗ ସୃଷ୍ଟି ହେବ। ଆଜି ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲରେ କଟିବା ସହିତ ପିଲାମାନଙ୍କ ସହିତ ମଧ୍ୟ ଆପଣଙ୍କର ଆଜି ସମ୍ପର୍କରେ ବହୁତ ଭଲ ସମ୍ବାଦ ପାଇବେ। ଆଜି ସାମାଜିକ ସମ୍ମାନ ବୃଦ୍ଧି ହେବ। ପାଖ ପଡ଼ୋଶୀଙ୍କ ପାଖେ ମଧ୍ୟ ଆପଣଙ୍କ ସମ୍ମାନ ଆଜି ଯଥେଷ୍ଟ ବଢ଼ିଯିବ। କାର୍ଯ୍ୟାଳୟର ଆଜି ଆପଣଙ୍କର ପ୍ରଶଂସିତ ହେବେ। ରାଜନୈତିକ ବ୍ୟକ୍ତିମାନେ ନିଜର ପତିଆରା ବଢ଼ିବାରେ ସମର୍ଥ ହେବେ। ବ୍ୟବସାୟୀମାନେ ଆଜି ନିଶ୍ଚିତ ଭାବରେ ଆଶାନୁରୂପ ଲାଭ କରିବେ। ଯେଉଁମାନେ ମୁକ୍ତ ଚିନ୍ତନ ବ୍ୟକ୍ତିତ୍ୱ, ସେମାନଙ୍କର ଆଜି ବାକ୍ ଚାତୁରୀ ବଳରେ ସର୍ବଜନକୁ ସେମାନେ ବଶ କରିବାର ଶକ୍ତି ଆହରଣ କରିବେ। ଆଜି ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ। ତେଣୁ ଯଦି ସେମାନେ କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରାତଃ ସମୟରେ ଟିକେ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି, କିନ୍ତୁ ତାହା କିଛି ସମୟ ପରେ ଦୂରୀଭୂତ ହେବ। ଆଜି ଆପଣ କର୍ମାନୁଯାୟୀ ଫଳ ପାଇବେ। ଆଜି ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳ ହେବେ। ଏବଂ ଆଜି ଆପଣଙ୍କ ଘରକୁ କୌଣସି ନୂତନ ବନ୍ଧୁ ଆସିବେ, ଆସି ଶୁଭ ସମ୍ବାଦ ଦେଇପାରନ୍ତି। ଆଜି ଆପଣଙ୍କ ଶତ୍ରୁମାନେ ମଧ୍ୟ ପରାସ୍ତ ହେବେ। ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ ଏବଂ ଆପଣଙ୍କର ଆଜି ସାମାଜିକ ସମ୍ମାନ ବୃଦ୍ଧି ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟର କାର୍ଯ୍ୟଦକ୍ଷତା ଉପସ୍ଥିତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବ। ନିଜର ବାକ୍ପଟୁତା ବଳରେ ଆଜି ରାଜନୈତିକ ବ୍ୟକ୍ତିମାନେ ନିଜର ପତିଆରା ବଢ଼ାଇବାରେ ସମର୍ଥ ହେବେ। ବ୍ୟବସାୟୀମାନଙ୍କର ମଧ୍ୟ ଆଜି ଦିନ ପାଇଁ ବହୁତ ଭଲ ଅଛି। ଯେଉଁମାନେ ମୁକ୍ତ ଚିନ୍ତନର ବ୍ୟକ୍ତିତ୍ୱ, ବିଶେଷତଃ ପ୍ରକାଶନ ବା ଗଣମାଧ୍ୟମରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସେମାନେ ଆଜି ନିଜକୁ ଯଥେଷ୍ଟ ଲାଭବାନ କରିବେ ବା ଯଥେଷ୍ଟ ଲୋକଙ୍କର ନିକଟତର କରାଇ ମଧ୍ୟ ନିଜର ପ୍ରତିଷ୍ଠା ବୃଦ୍ଧି କରାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ହାତ ମାପି ଚାଖଣ୍ଡେ ଚାଲନ୍ତୁ। ଆଜି ଆପଣଙ୍କ ପାଦେ ପାଦେ ଭୟ ଅଛି। ଆଜି ଆପଣଙ୍କର ଦୂରଯାତ୍ରା ସମ୍ପୂର୍ଣ୍ଣ ନିଷ୍ଫଳ ହେବ। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କର ହାନି ହେବ। ଆଜି ଗୁପ୍ତ ଶତ୍ରୁ ସକ୍ରିୟ ହେବେ। ଆପଣଙ୍କ ଉଚ୍ଚ ସ୍ଥାନରୁ ପତନ ବା ଯାତ୍ରା ପଥରେ ଦ୍ରବ୍ୟହାନି, ଶରୀର ପୀଡ଼ା, ଶାରୀରିକ କ୍ଷତି, କୌଣସି ଧାରୁଆ ଅସ୍ତ୍ରରେ ଆଘାତ ପ୍ରାପ୍ତି ଭଳି ଅବସ୍ଥାର ସମ୍ମୁଖୀନ ହେବେ। ପତି ପତ୍ନୀ ଭିତରେ ଅଯଥା ଅଶାନ୍ତି ସୃଷ୍ଟି ହେବ। ପିଲାମାନଙ୍କ ଆଚରଣରେ ଆପଣଙ୍କୁ ଆଜି ମାନସିକ ଦୁଃଖ ଦେବ। ଆଜି କାର୍ଯ୍ୟାଳୟରେ।
ଆପଣଙ୍କ ସହକର୍ମୀମାନେ ଆପଣ ଆଜି ସମର୍ଥନ କରିବେ ନାହିଁ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ଜାହିର କରିବେ। ଆଜି ରାଜନୈତିକ ବ୍ୟକ୍ତିମାନେ ଅନେକ ଆର୍ଥିକ କ୍ଷତି ସତ୍ତ୍ୱେ ଆଶାନୁରୂପ ଫଳ ପାଇପାରିବେ ନାହିଁ, ବରଂ ଜନସାଧାରଣ ଏବଂ କର୍ମୀମାନେ ତାଙ୍କଠାରୁ କିଛିଟା ଦୂରେଇ ଯିବାର ଅନୁଭବ କରିବେ। ବ୍ୟବସାୟୀମାନେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ବ୍ୟବସାୟରେ ସଫଳ ହେବାର ଆଶା ଖୁବ୍ କମ୍। ଯେଉଁମାନଙ୍କର ଜନସମ୍ପର୍କ ହୋଇଛି, ଆଜି ଜନସମ୍ପର୍କରେ ମଧ୍ୟ କିଛିଟା ହାନି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟଟା ହେଉଛି ଭଲ ସମୟ, କୌଣସି ଏକ ଶୁଭ ସମ୍ବାଦ ଆପଣ ପାଇବେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଆଜି ଅନେକ କିଛି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କ ଉପରେ କୌଣସି ଏକ ଲୋକ ପ୍ରତିଶୋଧ ନେବାକୁ ଯାଇ ଯଥେଷ୍ଟ କ୍ଷତି କରିବାର ସମ୍ବାଦ ଆପଣ ଆଜି ପାଇବେ। ଆଜି ଆପଣଙ୍କର ପାରିବାରିକ ଶାନ୍ତି ବ୍ୟାହତ ହେବ। ପତି ପତ୍ନୀ ମଧ୍ୟରେ କଳହ ଏବଂ ପାଖ ପଡ଼ୋଶୀ ବ୍ୟକ୍ତିମାନଙ୍କ ସହିତ ମଧ୍ୟ କଳହ ହେବାର ସମ୍ଭାବନା ରହିଛି। ଆଜି କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀମାନଙ୍କ ସମର୍ଥନ ସହଯୋଗ ଆପଣ ଆଜି ପାଇପାରିବେ ନାହିଁ, ଅପରନ୍ତୁ ସେମାନେ ଆଜି ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଅଯଥା ଆର୍ଥିକ ଖର୍ଚ୍ଚାନ୍ତ ହେଲେ ମଧ୍ୟ ଆଶାନୁରୂପ ଫଳ ପାଇପାରିବେ ନାହିଁ। ବ୍ୟବସାୟୀମାନଙ୍କର ମଧ୍ୟ ଯେତେ ବୁଦ୍ଧିମତ୍ତା ପ୍ରୟୋଗ କଲେ ମଧ୍ୟ ଆଶାନୁରୂପ ଲାଭ ହେବ ନାହିଁ। ଯେଉଁମାନଙ୍କର ଜନସମ୍ପର୍କ ବା ପ୍ରକାଶନ ସମ୍ପର୍କ ରହିଛି, ସେମାନେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ନିଜକୁ ସମାଜରେ ପ୍ରତିଷ୍ଠିତ କରାଇପାରିବେ ନାହିଁ, ବରଂ ଆଜି ଆପଣଙ୍କର ଅନେକ କ୍ଷତି ହେବା ସହିତ ଅପନିନ୍ଦା ଶୁଣିବା ସାର ହେବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତକ ବ୍ୟକ୍ତିମାନଙ୍କ ଆଜି ଆତ୍ମବଳ ବହୁତ ବଢ଼ିଯିବ। ଆପଣ ଯାହା ଚାହାନ୍ତି, ଯାହାକୁ ଚାହୁଁଛନ୍ତି କରିଦିଅନ୍ତୁ। ସମୟ ଆପଣ ସମୟ ସବୁ କାର୍ଯ୍ୟରେ ସଫଳ ହେବେ। ଆଜି ପତି ପତ୍ନୀ ଭିତରେ ସମସ୍ତ ମନମାଳିନ୍ୟ ଦୂର ହୋଇଯିବ। ଆଜି ଆପଣ ସନ୍ତାନ ହେତୁକ ସୁଖ ପାଇବେ। ଆଜି ସମାଜ ସାମାଜିକ ସମ୍ମାନ ଆପଣଙ୍କର ବଢ଼ିବ। କୌଣସି ଦୂରସ୍ଥାନକୁ ଆପଣ ନିମନ୍ତ୍ରିତ ହୋଇ ସୁଖାଦ୍ୟ ସହିତ ନବବସ୍ତ୍ର ପାଇବେ। ଆଜି ଆପଣଙ୍କ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟଦକ୍ଷତା ଉପସ୍ଥିତ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରି ଆପଣ ପ୍ରଶଂସାର ପାତ୍ର ହେବେ। ରାଜନୈତିକ ବ୍ୟକ୍ତିମାନେ ନିଜକୁ ବେଶ ପ୍ରତିଷ୍ଠିତ କରିବେ। ବ୍ୟବସାୟୀମାନେ ଆଜି ଆଶାନୁରୂପ ଲାଭ ପାଇବେ। ଯେଉଁମାନଙ୍କର ଜନସମ୍ପର୍କ ବା ପ୍ରକାଶନ ସହ ସମ୍ପର୍କ ହେଇଛି, ସେମାନେ ସମାଜରେ ନିଜକୁ ସୁପ୍ରତିଷ୍ଠିତ କରିପାରିବେ। ଆଜି ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି କ୍ଷେତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ପାଇଁ ଆଜି ପ୍ରାତଃ ସମୟରେ କୌଣସି କାରଣ ପାଇଁ ଆଜି ଆପଣ କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଆଜି ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କର ଆଜି ବକେୟା ଅର୍ଥ ପ୍ରାପ୍ତି ହେବ। ଆଜି ସୁଖାଦ୍ୟ ମିଳିବ। ଆଜି ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ବହୁତ ଭଲ ଏବଂ ଆପଣଙ୍କର ଆଜି ପାଖ ପଡ଼ୋଶୀ ବା ସାମାଜିକ ସମ୍ମାନ ନିଶ୍ଚିତ ଭାବରେ ବଢ଼ିବ। କାର୍ଯ୍ୟାଳୟରେ ଆପଣଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିମାନେ ଆଜି ନିଜର ପତିଆରା ବଢ଼ାଇବାରେ ସମର୍ଥ ହେବେ। ବ୍ୟବସାୟୀମାନଙ୍କ ମଧ୍ୟ ଆଜି ଲାଭଜନକ ପରିସ୍ଥିତିରେ ପଡ଼ିବେ। ଯେଉଁମାନଙ୍କର ଜନସମ୍ପର୍କ ବା ପ୍ରକାଶନ ବ୍ୟବସାୟ ରହିଛି, ସେମାନେ ମଧ୍ୟ ଆଜି ଲୋକଙ୍କର ନିକଟତର ହେବାର ଯଥେଷ୍ଟ ସୁଯୋଗ ପାଇବେ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି କଳହ, ଅପମାନ, ଅପଯଶ, ଅର୍ଥହାନି ଏ ସମସ୍ତକୁ ନିଶ୍ଚିତ ଭାବରେ ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର ହଠାତ୍ କୌଣସି ବ୍ୟକ୍ତି ଆପଣଙ୍କ ସହିତ କଳହ କରିବ ବା ପୂର୍ବରୁ କଳହ ଥିବା ବ୍ୟକ୍ତି ଆଜି ଆପଣଙ୍କ ଉପରେ ଚରମ ପ୍ରତିଶୋଧ ନେବାକୁ ଚେଷ୍ଟା କରିବ। ଆପଣଙ୍କ ସମାଜରେ ଆଜି ଆପଣ ନିନ୍ଦା ଭୟ ପାଇବେ। କୌଣସି କାର୍ଯ୍ୟ ଆପଣଙ୍କର ଅତୀତର ଆଜି ଲୋକମାନଙ୍କ ପାଖରେ ଆପଣଙ୍କୁ ନିନ୍ଦିତ କରାଇବ। ଆଜି ଆପଣଙ୍କର ଶ୍ୱଶୁରାଳୟ ବା ମାତୃାଳୟ ବ୍ୟକ୍ତିଙ୍କ ସହିତ କଳହ ନିଶ୍ଚିତ ଭାବରେ ହେବ ଏବଂ ଆପଣଙ୍କର ଆଜି ଲୋକମାନଙ୍କ ପାଖରେ ଅଗ୍ରଣୀୟ ହେବେ ଏବଂ ଆପଣଙ୍କର ଆଜି ଆର୍ଥିକ କ୍ଷତି ବହୁତ ହେବ। ଆଜି ଆପଣଙ୍କର କୌଣସି ଏକ ପରିସ୍ଥିତିରେ ଦୂର ସ୍ଥାନକୁ ଯିବାକୁ ଆବଶ୍ୟକ ପଡ଼ିଲେ ମଧ୍ୟ ଆପଣ ଆଜି ନ ଯିବାଟା ସର୍ବାଦୁ ଭଲ। କାର୍ଯ୍ୟାଳୟରେ ଆପଣଙ୍କର ଆଜି ନଥିର ସ୍ଥାନାନ୍ତର ଦୋଷ ଆପଣଙ୍କ ଉପରେ ଲଦି ଦିଆଯିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଯଥେଷ୍ଟ ଆର୍ଥିକ କ୍ଷତିରେ ସହି ମଧ୍ୟ ଆଶାନୁରୂପ ଫଳ ପାଇବେ ନାହିଁ। ବ୍ୟବସାୟୀମାନଙ୍କର ମଧ୍ୟ ଆଜି ଲାଭର ଆଶା କମ୍। ଯେଉଁମାନଙ୍କର ସ୍ୱାଧୀନ ମୁକ୍ତ ଚିନ୍ତନ ବା ସ୍ୱାଧୀନ ଚିନ୍ତାଧାରା ବ୍ୟବସାୟ ରହିଛି, କୌଳିକ ବ୍ୟବସାୟ ରହିଛି, ସେମାନେ ଆଜି ଯଦି ନିଜର ବୁଦ୍ଧିମତ୍ତା ବା ନିଜର ତୀକ୍ଷ୍ଣ ବୁଦ୍ଧି ପ୍ରୟୋଗ ନ କରନ୍ତି, ତାହେଲେ ଆର୍ଥିକ କ୍ଷତିରେ ସମ୍ମୁଖୀନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8। ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ସକାଳୁ କୌଣସି ଶୁଭ ଖବର ପାଇଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ବିବିଧ ଲୋକ ସହିତ କଳହ, ମାନ ମନାନ୍ତର ହେବାର ସମ୍ଭାବନା ରହିଛି। ଆପଣ ଆଜି କୌଣସି ଏକ ଦିଗରୁ କିଞ୍ଚିତ ଅର୍ଥ ପାଇପାରନ୍ତି, କିନ୍ତୁ ପତ୍ନୀଙ୍କ ସହିତ କଳହ, ପିଲାମାନଙ୍କର ସହିତ ପିଲାମାନଙ୍କ ଆନମନା ଭାବ, ସାମାଜିକ ସମ୍ମାନହାନି ଆପଣ ମନକୁ ଆଜି ଅତିଷ୍ଠ କରାଇବ। ଆପଣଙ୍କ ଘର ସୀମା ବା କୌଣସି କାରଣ ନେଇକି ଆଜି ଆପଣ କୋର୍ଟ କେସ୍କୁ ଯିବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କ ପାଇଁ ଆଜି ମଧ୍ୟ କୌଣସି ଆଇନ ଆପଣଙ୍କ ସପକ୍ଷରେ ଯିବ ନାହିଁ। ଆଜି କାର୍ଯ୍ୟାଳୟରେ ସହଯୋଗୀଙ୍କ ସହିତ ବଚସା, ଉପସ୍ଥିତ ଅଧିକାରୀଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହେବାର ସମ୍ଭାବନା ରହିଛି। ଆଜି ବିବିଧ ପ୍ରଶ୍ନର ଉତ୍ତର ଦେଇ ନପାରି ରାଜନୈତିକ ବ୍ୟକ୍ତିମାନେ ନିଜକୁ ଆତ୍ମଗୋପନ କରିବାରୁ ଶ୍ରେୟ ମଣିବେ। ବ୍ୟବସାୟୀମାନେ ନିଜର ସମାଜରେ ଅନେକ ବିରୋଧର ସମ୍ମୁଖୀନ ହେବା ଫଳରେ ତାଙ୍କର ମନଟା ଆଜି ବହୁତ ବିଷାକ୍ତ ରହିଯିବ। ଯେଉଁମାନଙ୍କର ମୁକ୍ତ ଚିନ୍ତନ ବା ପ୍ରକାଶନ ଗଣମାଧ୍ୟମ ସହିତ ସମ୍ପର୍କ ଅଛି, ସେମାନେ ଆଜି କୌଣସି ନା କୌଣସି କାରଣ ପାଇଁ ତାଙ୍କର ସମାଜରେ ନିନ୍ଦିତ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9। ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା ନ କରିବା ଭଲ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼ୁଛି, ତାହେଲେ ଆପଣ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ, ଆପଣ କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ପରିବାରରେ ସୁଖ ଶାନ୍ତି ଫେରି ଆସିବ। ପତି ପତ୍ନୀ ମଧ୍ୟରେ ସମସ୍ତ କଳହ ଅପମାନ ଆଜି ଦୂରୀଭୂତ ହେବ। ଆଜି ପିଲାମାନଙ୍କର କୌଣସି ଏକ ଉନ୍ନତି ଖବର ଆପଣଙ୍କ ପାଇବେ। ସମାଜରେ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ନୂତନ ବନ୍ଧୁ ଆସିପାରନ୍ତି ବା ଆପଣ କୌଣସି ବୈବାହିକ ସମ୍ପର୍କରେ ଯୋଗ ଦେବାକୁ ଯିବାକୁ ପଡ଼ିବ। ଆଜି କାର୍ଯ୍ୟାଳୟରେ ଆପଣଙ୍କ କାର୍ଯ୍ୟଦକ୍ଷତା ଉପସ୍ଥିତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବ। ଆଜି ମଧ୍ୟ ରାଜନୈତିକ ବ୍ୟକ୍ତିମାନେ ସେମାନଙ୍କ ପତିଆରା ବଢ଼ିବାରେ ସାହାଯ୍ୟ ହେବ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ଲାଭ କରିବେ। ମୁକ୍ତ ଚିନ୍ତନ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ପ୍ରକାଶନ ସଂସ୍ଥା ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ଆଜି ସମାଜରେ ନିଜକୁ ସୁପ୍ରତିଷ୍ଠିତ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା ତାଙ୍କ ପାଇଁ ଚିନ୍ତାର କାରଣ ହେବ। ବିବିଧ ପ୍ରକାର ଚିନ୍ତା ତାଙ୍କ ମୁଣ୍ଡକୁ ଆଜି ଆସିବ, ବିଭିନ୍ନ ପ୍ରକାର ସମସ୍ୟା ତାଙ୍କ ମୁଣ୍ଡକୁ ଆଜି ଆସିବ। ଏ ସମସ୍ତର ମୁକାବିଲା କରିନପାରି ସେ ଆଜି ଦିନ ସାରା ମାନସିକ ଅସ୍ଥିରତା ଭିତରେ ରହିବେ। ଆପଣ ଆଜି କୌଣସି ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। ଦୃଢ଼ ନିଷ୍ପତ୍ତି ଯଦି ନିଅନ୍ତି, ତାହେଲେ ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ଆପଣଙ୍କ ଆଜି ନିଜର କଥାର କୌଣସି ପ୍ରକାର ଅସୁବିଧା ଆପଣଙ୍କ ଆଜି ପତି ପତ୍ନୀ ମଧ୍ୟରେ ମଧ୍ୟ କଳହ ସୂତ୍ରପାତ କରାଇପାରେ। ତେଣୁ ଆଜି ଆପଣ ଯାହା କହୁଛନ୍ତି ବା ଯାହା କରିବେ, ଭାବିଚିନ୍ତି କରିବାଟା ଆପଣଙ୍କ ପାଇଁ ଯଥେଷ୍ଟ ଭଲ। କାର୍ଯ୍ୟ ବ୍ୟସ୍ତତା ବା ଅନ୍ୟମନସ୍କ ଭାବ ଯୋଗୁଁ ଆଜି କର୍ମଚାରୀମାନେ ଉପସ୍ଥିତ ଅଧିକାରୀଙ୍କର କ୍ଷୋଭର ଶିକାର ହେବେ। ରାଜନୈତିକ ବ୍ୟକ୍ତିମାନେ ଅଯଥା ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଥିବାରୁ କର୍ମୀ ଏବଂ ଜନସାଧାରଣଙ୍କ ପ୍ରଶ୍ନରେ ଅତିଷ୍ଠ ହେବେ। ବ୍ୟବସାୟୀମାନେ କୌଣସି ପରିସ୍ଥିତିରେ ପଡ଼ି କ୍ଷତି ସହି ନପାରନ୍ତି, କିନ୍ତୁ ଆଜି ତାଙ୍କର ଆଶାନୁରୂପ ଲାଭ ହେବ ନାହିଁ। ଯେଉଁମାନଙ୍କର ପ୍ରକାଶନ ସଂସ୍ଥା ବା ମୁକ୍ତ ଚିନ୍ତନ ବ୍ୟବସାୟ ଅଛି, ସେମାନେ ନିଜର ବୁଦ୍ଧିମତ୍ତା ଯେତେ ପ୍ରୟୋଗ କଲେ ମଧ୍ୟ ତାଙ୍କର ଆଜି ଫଳ ଆଶାନୁରୂପ ହେବ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11। ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ପ୍ରାତଃ ସମୟରେ ଠିକ୍ ସୂର୍ଯ୍ୟୋଦୟ ପରେ ପରେ ଆପଣ କୌଣସି କାରଣ ପାଇଁ କିଛି ଅର୍ଥ ବ୍ୟୟ କରିବାକୁ ପଡ଼ିବ। ଆପଣ ସେଥିପାଇଁ ଯେତେ ଚିନ୍ତା କଲେ ମଧ୍ୟ ଆପଣ ସେଥିରୁ ମୁକୁଳି ପାରିବେ ନାହିଁ, ଆପଣ ଖର୍ଚ୍ଚ କରିବାକୁ ହିଁ ପଡ଼ିବ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ମାନ, ସମ୍ମାନ, ଯଶ ସବୁକିଛି ବଢ଼ିବ। ଆପଣ ଯାହାକୁ ଯାହା କହିବେ, ସେ ଆପଣଙ୍କ କଥା ଗ୍ରହଣ କରିବ। ଆଜି ଆପଣଙ୍କର ସୁଖାଦ୍ୟ ପାଇବା ସହିତ କୌଣସି ଉତ୍ସବାନୁଷ୍ଠାନରେ ଆପଣ ଆଜି ଯୋଗ ଦେବେ ଏବଂ ଆଜି ଆପଣଙ୍କର ଦିନଟି ବେଶ ବେଶ କଟିଯିବ। କର୍ମଚାରୀମାନଙ୍କର କାର୍ଯ୍ୟଦକ୍ଷତା ଆଦି ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିମାନେ ତାଙ୍କର ପତିଆରା ବଢ଼ାଇବାରେ ସମର୍ଥ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ଆଶାନୁରୂପ ଲାଭ କରିବେ ଏବଂ ଯେଉଁମାନଙ୍କ କୌଳିକ ବ୍ୟବସାୟ ଅଛି ବା ପ୍ରକାଶନ, ଲୋକ ସମ୍ପର୍କ କାର୍ଯ୍ୟ ନିୟୋଜିତ ଅଛନ୍ତି, ସେମାନେ ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ବେଶ ସୁଯୋଗ ପାଇବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12। ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯେତେ ଆତ୍ମବଳ ଆପଣ ରଖିଲେ ମଧ୍ୟ, ଆପଣ ପ୍ରତ୍ୟେକ ପ୍ରତିକୂଳ ବାଧା ସେ କାର୍ଯ୍ୟ କରି କରି ଆସିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ଆପଣ ମଧ୍ୟ ନିଜକୁ ଅସହାୟ ଭାବିବେ। କାରଣ ଆଜି ଆପଣଙ୍କର କୌଣସି ଏକ ଅଜଣା ଶକ୍ତି ଆପଣଙ୍କ ସମ୍ପୂର୍ଣ୍ଣ ବିରୋଧ କରୁଥିବାର ଆପଣଙ୍କୁ ଅନୁଭବ କରିବେ।
ଆପଣଙ୍କର ଆତ୍ମବଳ ହିଁ ଆପଣଙ୍କୁ କିଛି ସମୟ ପାଇଁ ସହାୟକ ହେଲେ ମଧ୍ୟ ଯେତେବେଳେ ସମସ୍ତ ବିଫଳତା ଆସିବ, ସେତେବେଳେ ଆପଣ ନିଜେ ମଧ୍ୟ ନିଜକୁ ଅସହାୟ ଭାବିବେ। ଆଜି ଆପଣ ପତିପତ୍ନୀଙ୍କ ଭିତରେ ସାମାନ୍ୟ କଥାକୁ ନେଇକରି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। କାର୍ଯ୍ୟାଳୟରେ ଆପଣଙ୍କ ଉପରେ ଅଯଥାରେ ଉପସ୍ଥିତ ଅଧିକାରୀ କ୍ଷୋଭ ପ୍ରକାଶ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ଉପରେ ଆଜି କର୍ମୀମାନେ ବା ଜନସାଧାରଣ ନିଜର ଅସନ୍ତୋଷ ଜାହିର କରିବେ। ବ୍ୟବସାୟୀମାନେ ପରିଶ୍ରମ କଲେ ମଧ୍ୟ ଆଜି ଆଶାନୁରୂପ ଲାଭ କରିପାରିବେ ନାହିଁ। ଯେଉଁମାନଙ୍କର ମୁକ୍ତଛନ୍ଦ ବ୍ୟବସାୟ ଅଛି, ସେମାନେ ଆଜି ସମାଜରେ ଗ୍ରହଣୀୟ ହେବେ ନାହିଁ। ଯେଉଁମାନଙ୍କର କୌଳିକ ବ୍ୟବସାୟ ରହିଛି, ବିଶେଷ ଜଳଜାତ ଦ୍ରବ୍ୟ ଯଦି ବ୍ୟବସାୟ ଯାହାର ଥାଏ, ତାଙ୍କର ଆଜି କିଞ୍ଚିତ ଲାଭ ହୋଇପାରେ। ତେଣୁ ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ସକାଳୁ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ମା ତାରାଙ୍କୁ ଆରାଧନା କରି ପାଖରେ ହଳଦୀ ଖଣ୍ଡେ ରଖି ଦିନ ସୂର୍ଯ୍ୟ ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କ ସହିତ ଆଜିର 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଭଲ ମନ୍ଦ କ'ଣ ଶୁଣିଲେ। ଆପଣମାନଙ୍କ ସହିତ ଦେଖାବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।